ତାର ଆପ୍ରୁଭାଲ ସହିତ ଆମେ ପ୍ରେସିଡେଣ୍ଟ ସମସ୍ତେ କନସେନସସ୍ ହିସାବରେ ଆମର ଯୋଗୀରାଜ ଦାସ ପ୍ରେସିଡେଣ୍ଟ, ରଶ୍ମି ରଞ୍ଜନ ମହାନ୍ତି ଭାଇସ୍ ପ୍ରେସିଡେଣ୍ଟ, ମନୋଜ ଦାସ ସେକ୍ରେଟାରୀ, ଅଶ୍ୱିନୀ କୁମାର ଦାସ ଜଏଣ୍ଟ ସେକ୍ରେଟାରୀ, ଶିବ ଶତପଥୀ ଟ୍ରେଜରର। ଠିକ ହେବ ତ ଭାଇ?
ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ।
କିଛି ଅସୁବିଧା ଠିକ ଅଛି ତ ସାର୍?
ପରିଚୟ ଟିକେ ଦିଅନ୍ତୁ ସାର୍।
ମନୋଜ କୁମାର ଦାସ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଏ ମହାନଦୀ ବିହାରରେ ରହୁଛି, ପ୍ଲଟ୍ ନମ୍ବର 238ରେ। 1980 ମସିହାରୁ ନିରବଚ୍ଛିନ୍ନ ଭାବରେ ଏଠିକା ରହିଆସୁଛି ଏବଂ ଏଠିର ବିଭିନ୍ନ ସମସ୍ୟା ସାଙ୍ଗରେ ଅବଗତ ଅଛି। ସେତେବେଳେ 80 ମସିହାରେ ରାସ୍ତାଘାଟ ନଥିଲା ବେଳେ ପାଣିରେ ଆମେ ଭାସୁଥିଲୁ। ତାର ପ୍ରତିକାର କରି କରିବା ପାଇଁ
ସାର୍, ଏଇ ଯେଉଁ ସେକ୍ଟର 1ର ଯେଉଁ କମିଟି ଗଠନ ହେଲା, ତା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେକ୍ଟର 1 କମିଟି ଆଗରୁ ଦୁଇ ଚାରି ଥର ଆମର ଭାଇ ବନ୍ଧୁମାନେ ପ୍ରୟାସ କରିକିରି ବିଫଳ ହେଇଛନ୍ତି। ତା କାରଣ ହେଉଛି, ଯେଉଁମାନେ ଏଇ ସେକ୍ଟରରୁ ନିର୍ବାଚିତ ହେଇକିରି ଆସୋସିଏସନକୁ ଯାଆନ୍ତି, ସେମାନେ ପ୍ରାକ୍ଟିକାଲି ସେଇଠି ବସିଲା ପରେ ଇଏ ଆଉ ସେକ୍ଟରକୁ ଓହ୍ଲାନ୍ତି, ଯାହାଫଳରେ ସେକ୍ଟର ଆଉ ଆସୋସିଏସନ ଭିତରେ କୋଅର୍ଡ଼ିନେସନ୍ ଗ୍ୟାପ୍ ହେଇଛି, ଗ୍ୟାପ୍ ରହିଥାଏ, ଯାହାଫଳରେ ଆମର ପ୍ରକୃତ ସମସ୍ୟା ସମାଧାନ ହେଇପାରେନି କିମ୍ବା ସେମାନେ ମଧ୍ୟ ଆମ ସମସ୍ୟାଟାକୁ ଠିକ୍ ଭାବରେ ସେଠି ପ୍ଲେସ୍ କରିପାରନ୍ତି ନାହିଁ। ସେଇ ଦୃଷ୍ଟିରୁ ଯେହେତୁ ସେମାନେ କରିପାରନ୍ତିନି, ଆମେ କିନ୍ତୁ 2 ବର୍ଷ ପାଇଁ ତାଙ୍କୁ ପଠାଇଦେଲା ପରେ ଅଲ୍ଟିମେଟଲି 2 ବର୍ଷ ପରେ ଆମେ ସେଇ ବିଫଳ ସମସ୍ୟା ଭିତରେ ଥାଉଛୁ। ସେମାନେ ଏମିତି ପ୍ରତିବର୍ଷ ବାରମ୍ବାର ଆସୋସିଏସନ୍ ନିର୍ବାଚନ ଲଢ଼ିବା ପାଇଁ ଆସନ୍ତି, 2 ବର୍ଷ ପରେ ଆସନ୍ତି, ମେମ୍ବରସିପ୍ କରନ୍ତି, ନିର୍ବାଚନ ଲଢ଼ନ୍ତି, ପୁଣି ସେକ୍ଟରକୁ ଭୁଲି ଯାଆନ୍ତି, ସେକ୍ଟର ସମସ୍ୟା କଥା ଭୁଲି ଯାଆନ୍ତି। ତେଣୁ ବହୁ ବର୍ଷର ଅଭିଜ୍ଞତା ପରେ ଆମେ ଦେଖିଲୁ ଯେ ଆମେ ପ୍ରତିବର୍ଷ, ପ୍ରତି 2 ବର୍ଷରେ ଏମାନଙ୍କୁ ନିର୍ବାଚିତ କରି ପଠାଉଛୁ, କିନ୍ତୁ ଏମାନେ ଯେହେତୁ ବୁଲୁନାହାନ୍ତି। ଆଜି ସେକ୍ଟର 1 19 ମହାନଦୀ ବିହାରର ମାନେ ଇତିହାସ କହୁଛି, ସେକ୍ଟର 1 ହେଉଛି ପ୍ରଥମ ଜନବସତି ଏରିଆ। ଏଠି ସବୁଠୁ ଅଧିକା ପ୍ଲଟ୍, ଏଠି 670 ପାଖାପାଖି ପ୍ଲଟ୍ ଅଛି ଏବଂ ଏଠି ଜନାକୀର୍ଣ୍ଣ ଆଗ ଜନବସତି ଗଢ଼ି ଉଠିଥିଲା। ତାପରେ 2, 3, ସେକ୍ଟର 4 ସବା ପଛରେ ହେଇକିରି ଆଜି ସେକ୍ଟର 4ର ରୂପରେଖ ଆପଣ ଦେଖିପାରୁଥିବେ। ସେକ୍ଟର 4 ଆଜି ସମ୍ପୂର୍ଣ୍ଣ ଭାବରେ ଇଏ ମାନେ ରାସ୍ତାଘାଟଠୁ ଆଲୋକୀକରଣଠୁ ନେଇକିରି ଗଛ ପ୍ଲାଣ୍ଟେସନ୍ ନେଇକି ସବୁ ଦୃଷ୍ଟିରୁ ସେକ୍ଟର 4 ଇଏ। କିନ୍ତୁ ସେଇ ଦୃଷ୍ଟିରୁ ସେକ୍ଟର 1ରେ କାମ କିଛି ବେଶୀ ହେଇପାରେ, ଯାହା ଆଜି ଆପଣମାନେ ଦେଖିଲେ। ଆମ ବନ୍ଧୁମାନେ ଆଜି ତାଙ୍କର ଗ୍ରିଭାନ୍ସ, ତାଙ୍କର ଅଭିଯୋଗ ଏଇ ସଭା ମାଧ୍ୟମରେ ଆଜି ଜଣାଇଛନ୍ତି। ତେଣୁ ଇଏ ଗୋଟେ ପ୍ଲାଟଫର୍ମ ଯେଉଁଠିକି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ। ଆପଣ ଆପଣଙ୍କର ଅଭିଯୋଗ ଏଠି ଶୁଣାଣି କରିଦିଅନ୍ତୁ, ଆମେ ତା ଉପରେ ପ୍ରତିକାର କରିବା। ଏବଂ ଆମର ଆଜି ନୂତନ ଭାବରେ ଦୀର୍ଘ ଦିନ ଧରି ଡିଫଙ୍କ୍ଟ ହେଇଥିବା ଏଇ ଯେଉଁ ସେକ୍ଟର 1 କମିଟି ଆଜି ପୁନର୍ଜୀବନ ଲାଭ କରିଛି। ଆମେ ତାକୁ ପୁଣି ପୁନର୍ଗଠନ କଲୁ ଏବଂ ଆସନ୍ତା ଦିନମାନଙ୍କରେ ଏ କମିଟିକି ଆହୁରି ଷ୍ଟ୍ରେଙ୍ଗଦେନ୍ କରାଯିବ ଏବଂ ସବୁ ପ୍ଲଟ୍, 6କୁ 60 ପ୍ଲଟ୍ ଯାକୁ ଆମେ ସବୁ ମେମ୍ବର ଏଠି କରିବୁ। ଏବଂ ଆମର ବହୁତ କାର୍ଯ୍ୟକ୍ରମ ଅଛି। ଆମେ ଆମର ଯେଉଁ କାର୍ଯ୍ୟକ୍ରମ, ଆମର ଯେଉଁ ଗ୍ରିଭାନ୍ସ ଅଛି, ଆମେ ତାଙ୍କୁ ଯେମିତି ଆମର ଚାଲିଥିଲା ଏମଡିଏକୁ ଆମେ ଦେବୁ, ଏମଡିଏ ଆସୋସିଏସନ୍, ତା ଛଡ଼ା ଆମେ ଲୋକାଲ୍ କର୍ପୋରେଟରଙ୍କୁ ଦେବୁ, ଏମଏଲଏଙ୍କୁ ଦେବୁ, ଏମପିଙ୍କୁ ଦେବୁ। ତା ଛଡ଼ା ଦରକାର ପଡ଼ିଲେ ଆମେ ମଧ୍ୟ ଚିଫ୍ ଇଲେକ୍ଟ ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସିଏ ମ୍ୟୁନିସିପାଲିଟି, CDA, vice chancellor, Cuttack DCP, ଏସବୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମେ ଦେଇପାରିବୁ।
ନେଇ ଆମର ଭାଇମାନେ, ବନ୍ଧୁଗଣମାନେ ସମସ୍ତେ କହିଛନ୍ତି। ସାର୍ ଅଛନ୍ତି, ସାର୍ କିଛି କହିବେ କି ସାର୍? ତେଣୁ ଆମେ ଭାବୁଛୁ ସବୁ ବିଷୟରେ ଅଲମୋଷ୍ଟ ଯେତିକି ପ୍ରୋବ୍ଲେମ୍ ଏକ୍ଜିଷ୍ଟ କରୁଛି, ତା ବିଷୟରେ ଆମେ ଟିକେ ସଂକ୍ଷେପରେ ଅଲରେଡ଼ି ଆଲୋଚନା କଲୁ, ଆଲୋକପାତ କଲୁ ଏବଂ ତାର ସମାଧାନ ପାଇଁ ନିଶ୍ଚିତ ରାସ୍ତା ତିଆରି କରିବୁ, ରୋଡ଼ମ୍ୟାପ୍ ତିଆରି କରିବୁ। ସେଥିପାଇଁ ଆମେ ଗୋଟେ କମିଟି ଦ୍ୱାରା ହିଁ କରିବୁ, କାରଣ ଆମର ଗୋଟେ ରିପ୍ରେଜେଣ୍ଟ କରିବୁ, କମିଟି ଯାଇକିରି ସେଇ କହିବ, ଆଉ କିଏ କହିବ? ଇଣ୍ଡିଭିଜୁଆଲ ତ କହିବେ ବର୍ତ୍ତମାନ। ତେଣୁ ଆମେ କମିଟି ଗୋଟେ ଡିସାଇଡ଼୍ କରିବୁ। ମୁଁ ସେ ନାଁ ଗୁଡ଼ାକ ଆପଣଙ୍କ ସାମ୍ନାରେ ରଖୁଛି। ତେଣୁ ଆପଣ ଆକୁ ଆପ୍ରୁଭ୍ କଲା ପରେ we will proceed till further directive. ଆମେ କରିକି ଗୋଟେ ଆଡହକ୍ କମିଟି କରୁଛୁ। ତେଣୁ ଆପଣଙ୍କୁ ପଢ଼ିଦେଉଛି ନାମଟା: ଯୋଗୀରାଜ ରାମ, ରଶ୍ମିରଞ୍ଜନ ମହାନ୍ତି, ମନୋଜ ଦାସ।
ଯାହା ନାଁ କହୁଛ ସେ ଟିକେ ଠିଆ ହୁଅନ୍ତୁ, ଜାଣିବା।
ରଶ୍ମିରଞ୍ଜନ ଦାସ ମହାନ୍ତି, ରଶ୍ମିରଞ୍ଜନ ମହାନ୍ତି, ଅଶ୍ୱିନୀ କୁମାର ଦାସ, ଶିବ ଶତପଥୀ, କମଳ ପ୍ରସାଦ ମହାନ୍ତି। ଅନୁପସ୍ଥିତ ଅଛନ୍ତି।
ଆସିନାହାନ୍ତି ସେ ବାଥରୁମ୍।
ସେ ତାଙ୍କର କହିଲେ। ପ୍ରତ୍ୟୁଷ ନାୟକ।
ଆବସେଣ୍ଟ ଅଛନ୍ତି, ଆସିନାହାନ୍ତି।
ଜଗମୋହନ ଷଡ଼ଙ୍ଗୀ। ସ୍ମୃତି ଧଳ। ଗଗନ ପାତ୍ର। ସୀମାଦ୍ରି ଖୁଣ୍ଟିଆ।
ଆବସେଣ୍ଟ ଅଛନ୍ତି?
ଦେବାଶିଷ ରାଉତ। ହରପ୍ରସାଦ ପଟ୍ଟନାୟକ। ବର୍ତ୍ତମାନ ସୁଦ୍ଧା ଆମେ ଏଇମାନଙ୍କୁ ରଖିଛୁ। ତେଣୁ ଆପଣମାନେ ସେଥିରେ ସହମତି ତ?
100%.
So let me take it as approval by the present plot owners for taking up the issues and proceed further with the agenda. And very shortly, ଆମେ ଆଉ ଗୋଟେ ବଡ଼ ଗେଟ୍ ଟୁଗେଦର ଡାକୁଛୁ, କରିବୁ। ସେଥିରେ ଆମେ ବହୁତ ଲୋକଙ୍କୁ ଡାକିପାରିଲୁ ହୁଏତ ସମୟ ଅଭାବ ହେତୁ। ସେଥିପାଇଁ ମୁଁ ବାରମ୍ବାର କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଆମେ ଅର୍ଗାନାଇଜ ୱେରେ ଆଉ ଥରେ ଡାକିବୁ, ଆଉ ଥରେ ବସିବୁ। ସୋ ମୁଁ ୱାନ୍ସ ଏଗେନ୍ I ask ଯେ ଏମାନେ ଆମ ଭିତରୁ ଯେଉଁ ଅଛି ସେଟା already approve or not? Anything anybody can say? Raise your hands and say that.
ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରୀ ଯୋଗୀରାଜ ରାମ, ପ୍ଲଟ୍ ନମ୍ବର 597। ମୁଁ ମହାନଦୀ ବିହାରରେ 1985 ମସିହାରୁ ଘର କରି ରହିଛି ଏବଂ ଆଜିକାର ଯେଉଁ ସେକ୍ଟର 1ର କମିଟି ଆମେ ଗୋଟେ ଫର୍ମ କଲୁ। ବିଗତ 20-25 ବର୍ଷ ହେଲା ପରେ ମଧ୍ୟ ସବୁ ସେକ୍ଟରରେ କମିଟି ଥାଇକିରି ଆମର ସେକ୍ଟର 1 କମିଟି ନଥିଲା। ତେଣୁ ବିଭିନ୍ନ ଲୋକଙ୍କର ବିଭିନ୍ନ ସେକ୍ଟର, ଆମ ସେକ୍ଟର ଭିତରେ ପ୍ରୋବ୍ଲେମ୍ ବହୁତ ଥିବା ହେତୁ, ତେଣୁ ତାର ସମାଧାନ ପାଇଁ ଆମେ ଏଇଟା ଆଜି ଫର୍ମ କଲେ ଏବଂ ସମସ୍ତଙ୍କୁ ଅବଗତ କରେଇ କାର୍ଯ୍ୟ ତ୍ୱରାନ୍ୱିତ କରି ଯେମିତି ସମାଧାନ କରିବୁ, ସେଇ ଆମର ଆଭିମୁଖ୍ୟ ଏଇ ସେକ୍ଟର 1 କମିଟି ତରଫରୁ। ସେଇପାଇଁ ଆମେ ଆଜି ଫର୍ମ କଲେ।
ଓନରକୁ କହିଲେ ନା ଆମେ ଜାଣିନୁ, ସେ କହିଥିଲେ ରଖିଛନ୍ତି, ଆପଣ ଟିକେ ଆଡ଼ଜଷ୍ଟ କରି ରହିଲେ। ଆଡ଼ଜଷ୍ଟ ଆମ ଘରକୁ ଯିଏ ଗେଷ୍ଟ ଆସିବେ କି ଆମର କିଏ ଲୋକ ଆସିବେ, ସିଏ ରଖିବେ ଗାଡ଼ି ଜଗନ୍ନାଥ ମନ୍ଦିର ପାଖରେ ବି କୋଉଠି ରଖିବେ, ସେଠୁ 100 ମିଟର 200 ମିଟର ଚାଲିକି ଆସିବେ। ତ ତାଙ୍କୁ କହିଲା ପରେ ବି କାହିଁ କିଛି। ତେଣୁ ମୋ କହିବା କଥା, ଯଦି ଯେ ହାଉସ୍ ଯେ ରେଣ୍ଟ ରଖୁଛନ୍ତି, ସେମାନେ ଗୋଟେ କମିଟି କରାଯିବ, ଆମେ ଜଣେଇକି ସେମାନଙ୍କର କ'ଣ ଚାଲିଚଳନ କ'ଣ, ସେମାନଙ୍କ ଆକ୍ଟିଭିଟି କ'ଣ, ଯେଉଁଟାକି ପଡ଼ୋଶୀକି ପ୍ରୋବ୍ଲେମ୍ ନ ସୃଷ୍ଟି ନ କରୁ। ଦୁଇ ହେଲା, ଯେଉଁ ମାନବିକାରେ ଯାହା ବି ଆମର କାମ ହେଉଛି, ଯାହା ହେଉଛି, ତାକୁ ଗୋଟେ କୋର୍ କମିଟି ଥାଉ, ମାନେ କାମଟା କିନ୍ତୁ କ୍ୱାଲିଟେଟିଭ୍ ହଉ। ଡ୍ରେନ୍ କାମ ହଉ, ସ୍ଲାବ୍ କାମ ହଉ, ଇଲେକ୍ଟ୍ରିକ୍ ଲାଇଟ୍ କାମ ହଉ, ଆମେ ଯଦି ତାଙ୍କୁ କମ୍ପ୍ଲେନ୍ କରୁ, ସେମାନେ ନ ଶୁଣୁଛନ୍ତି, ଆମେ ଆଉ ଗୋଟେ କମିଟି କରିବା ଯେ ସେମାନେ କେମିତି ତାକୁ ଇମିଡ଼ିଏଟଲି ସେ କାମଟାକୁ କେମିତି ଜଣେ ଅନ୍ୟ ପ୍ରୋବ୍ଲେମ୍ ଫେସ୍ ନ କରେ। ଏଇଟା ସମସ୍ତେ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସବୁଦିନ ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ। ତେଣୁ ସେଇଟାକୁ ଗୋଟେ ମିନିମମ୍ ଆଉ ଗୋଟେ କୋର୍ କମିଟି, ସିଏ ତ ଯେଉଁ ଆମେ ସିନିୟର କରିବା କି ଯିବେ ରେସ୍ପନ୍ସିବଲ୍ ପର୍ସନ୍ ରୁହନ୍ତି, ଯେଉଁମାନେ କି ଇମିଡ଼ିଏଟଲି ଆମେ ତାଙ୍କ ପାଖରେ ବି ଗୋଟେ କିଛି କାମ କମ୍ପ୍ଲେନ୍ କଲେ ଆମର ପ୍ରୋବ୍ଲେମଟା ସଲ୍ଭ ହେଇପାରିବ। ତେଣୁ ଏମିତି କେତେଟା ଏଇ କେତେଟା ପଏଣ୍ଟ ପାଇଁ ଟିକେ ପ୍ଲିଜ୍ ଇଏ କରିବି।
ଖୁସି ଲାଗୁଛି ସମସ୍ତଙ୍କୁ ଏକାଠି ଦେଖି, ବହୁତ ଖୁସି ଲାଗିଲା। ଏଠି ମୁଁ ତ କ୍ଷମା ମାଗୁଛି, ଟିକେ ଡେରିରେ ପହଞ୍ଚି କାର୍ଯ୍ୟ ବ୍ୟସ୍ତତା। ଭୋଟ ଅଫ୍ thanks ଦେବା ପୂର୍ବରୁ ଏଇ ଯେଉଁ ମିଟିଂ ପରିଚାଳନା ଯେତେବେଳେ ଭାଇମାନେ ବୁଲିକି ପ୍ରଚାର କରୁଥିଲେ, ମୋ ପାଖକୁ ଯାଇଥିଲେ, ମୁଁ ସମୟ ଦେଇପାରିଲି। ମୁଁ ଗୋଟିଏ କଥା କହିବି ଯେ ଆପଣମାନଙ୍କୁ ଲାଷ୍ଟରେ ଯେ ଏମିତି ଗୋଟେ ହୁଇଲ୍ ଉପରେ ଆସିଲେ କିଛି ଅସୁବିଧା ହେଇଛି, ଆମେ ବସିଯିବା, ବସି ଆଲୋଚନା କରିଦେବା। ତାପର ଥରକୁ ଆସିଲା ବେଳକୁ ଆଉ କେହି ନଥିବେ। ଯଦି ସେ ପାଇଁ କରୁଛେ, ତାହେଲେ ଆଜି ବି ଆମେ ଚିନ୍ତା କରିବା ଉଚିତ ଯେ ଗୋଟେ ଛୋଟ ଗୋଟେ ଛୁଆକୁ ଜନ୍ମ କରିଦେବାଟା ବଡ଼ କଥା ନୁହେଁ, ଲାଳନ ପାଳନ କରିବାଟା ବଡ଼ କଥା। ଅନେକ ଜିନିଷ ଗଠନ ହୁଏ, କିନ୍ତୁ ମେଣ୍ଟେନ୍ ହେବାଟା କଷ୍ଟ। ତେଣୁ ମୋର ଆଜିକାର
ଓନରକୁ କହିଲେ ନା ଆମେ ଜାଣିନୁ, ସେ କହିଥିଲେ ରଖିଛନ୍ତି, ଆପଣ ଟିକେ ଆଡ଼ଜଷ୍ଟ କରି ରହିଲେ। ଆଡ଼ଜଷ୍ଟ ଆମ ଘରକୁ ଯିଏ ଗେଷ୍ଟ ଆସିବେ କି ଆମର କିଏ ଲୋକ ଆସିବେ, ସିଏ ରଖିବେ ଗାଡ଼ି ଜଗନ୍ନାଥ ମନ୍ଦିର ପାଖରେ ବି କୋଉଠି ରଖିବେ, ସେଠୁ 100 ମିଟର 200 ମିଟର ଚାଲିକି ଆସିବେ।
ତାଙ୍କୁ କହିଲା ପରେ ବି ତାର କିଛି, ତେଣୁ ମୋ କହିବା କଥା, ଯଦି ଯେ ହାଉସ୍ ଯେ ରେଣ୍ଟ ରଖୁଛନ୍ତି, ସେମାନେ ଗୋଟେ କମିଟି କରାଯିବ, ଆମେ ଜଣେଇକି ସେମାନଙ୍କର କ'ଣ ଚାଲିଚଳନ କ'ଣ, ସେମାନଙ୍କ ଆକ୍ଟିଭିଟି କ'ଣ, ଯେଉଁଟାକି ପଡ଼ୋଶୀକି ପ୍ରୋବ୍ଲେମ୍ ନ ସୃଷ୍ଟି ନ କରେ। ଦୁଇ ହେଲା, ଯେଉଁ ଯାହା କାମ ହେଉଛି, ଯାହା ହେଉଛି, ତାକୁ ଗୋଟେ କୋର୍ କମିଟି ଥାଉ, ସେମାନେ କାମଟା କିନ୍ତୁ କ୍ୱାଲିଟେଟିଭ୍ ହଉ। ଡ୍ରେନ୍ କାମ ହଉ, ସ୍ଲାବ୍ କାମ ହଉ, ଇଲେକ୍ଟ୍ରିକ୍ ଲାଇଟ୍ କାମ ହଉ, ଆମେ ଯଦି ତାଙ୍କୁ କମ୍ପ୍ଲେନ୍ କଲୁ, ସେମାନେ ନ ଶୁଣୁଛନ୍ତି, ଆମେ ଆଉ ଗୋଟେ କମିଟି କରିବା ଯେ ସେମାନେ କେମିତି ତାକୁ ଇମିଡ଼ିଏଟଲି ସେ କାମଟାକୁ କେମିତି ଜଣେ ଅନ୍ୟ ପ୍ରୋବ୍ଲେମ୍ ଫେସ୍ ନ କରେ। ଏଇଟା ସମସ୍ତେ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସବୁଦିନ ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ। ତେଣୁ ସେଇଟାକୁ ଗୋଟେ ମିନିମମ୍ ଆଉ ଗୋଟେ କୋର୍ କମିଟି, ସିଏ ତ ଯେଉଁ ଆମେ ସିମେଣ୍ଟ କରିବା କି ଯିବେ, ରେସ୍ପନ୍ସିବଲ୍ ପର୍ସନ୍ ନୁହନ୍ତି, ଯେଉଁମାନେ କି ଇମିଡ଼ିଏଟଲି ଆମେ ତାଙ୍କ ପାଖରେ ବି ଗୋଟେ କିଛି କାମ କମ୍ପ୍ଲେନ୍ କଲେ ଆମର ପ୍ରୋବ୍ଲେମଟା ସଲ୍ଭ ହେଇପାରିବ। ତେଣୁ ଏମିତି କେତେଟା ଏଇ କେତେଟା ପଏଣ୍ଟ ଟିକେ ପ୍ଲିଜ୍ କାଇଣ୍ଡଲି ଇଏ କରିବେ।